ନାଟକୁଟିଆ ଅଟଇ ରେ।
ଶୁଣ ଦୂତ କହୁଛି ମୁଇଁ, ଶ୍ରୀ କୃଷ୍ଣ ନାଟକୁଟିଆ ଅଟଇ, ଶୁଣ ଦୂତ କହୁଛି ମୁଇଁ।
ଭାବୁଛ?
କଣ କହିଲେ, କଣ କହିଲେ?
କହିଲେ ତମେ ଯୋଉ କହିଲ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ଲୋକ।
ଆଚ୍ଛା।
ପିଲା ପଚାରୁଛନ୍ତି, ଶ୍ରୀକୃଷ୍ଣ କିପରି ନଟକୁଟିଆ?
ହଁ। ଶ୍ରୀକୃଷ୍ଣ କିପରି ନଟକୁଟିଆ?
ହଁ।
ତାହା କହିବାକୁ ପଡିବ।
ଆଉ କଣ?
ରେ ହେ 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 ନା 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 ନା।
ହ୍ୟାଲୋ।
ହେ ହେ ହେ।
ରେ।
କିରେ ଆରେ ସୁଭଦ୍ରା, କହ କେତେ ମାତର। ଏ ସୁଭଦ୍ରା, ଆଲୋ କହୁ କି ଆଶ୍ଚର୍ଯ୍ୟ ଦିନ କେଡ଼େ ଦମ୍ଭର ଆରେ ସୁଭଦ୍ରା, କହ କେତେ ମାତର। ଏ ସୁଭଦ୍ରା, ମୋର କଥା ମାନି ତୁ ଦ୍ୱାରକାକୁ ଫେରିଯା। ଯିବୁ ନା?
ତମକୁ ଛାଡି ଯାଇପାରିବିନି ହେ ମୋ ସେଜ ମୁଚୁରା ଘଇତା।
ହେ, ତୁ ଯିବୁ?
ମୁଁ ଯାଇଥାନ୍ତି ଯେ ଏଠି ଇଏ ତ ନାଇଁ କରୁଛି ଆଉ।
ହଁ। ଲକ୍ଷଣୀ କାଟିକିରି ଫିଙ୍ଗାର ଦେବି।
ଏତ ଆଉ କାଟନି।
କଣ ହେଲା? ଚୁପ୍! ଆରେ ଗନ୍ଧିବ। ହଁ।
ବାଚାରି ଗଲ।
ତୁ ଯିବୁ ନାହିଁ?
ମୁଁ ଯିବିନି।
ଆଲୋ ନ ଗଲେ ଦ୍ୱାରକାପୁର କାଟିବି ତ ହରି ଶିର, କହୁଅଛି ବାରମ୍ବାର ଘେନ ମୋହର। ଆଲୋ ତୋ ତାର କେତେ ମାତର ରସିକ ହୁଏ ଗେରା, ତୋ ତାର କେତେ ମାତର।
ତୁଷାର କେତେ ମାତରରେ ଯଦୁବଂଶ କୂଳ କଳଙ୍କିନୀ ନାରୀ,
କି ହେ ମୋ ପହତିଆ ଘଇତା। ଛି।
ତତେ ଲଜ୍ଜା ଲାଗୁନାହିଁ? ମୋର ସମ୍ମୁଖରୁ ଅତି ଶୀଘ୍ର ଦୂର ହେଇଯା।
ହଁ, ମୁଁ ଯିନି।
କଣ ହେଲା ଯିବୁ? ଜଣକ ରସତାଳ କରିପାରେ ମହି, ପୃଥିବୀ ଲଟାଇ ବାର ଧନୁର୍ଜୟୀ।
ହଁ,
ମୋର ସମ୍ମୁଖରୁ ଦୂର ହେବୁ ନା ତୋ ଭାଇର ଗୁଣଗ୍ରାମ ଶୁଣିବୁ?
କିଛି କରିପାରେ
ପାରିବୁନି କି କୁଣ୍ଡେଇ ପାରିବୁନି ତୁ ହେଲି। ଏ ଚଇତା ତିନି ମାଇପର ଘଇତା, ଶୁଖିଲା ଖାଉ ନା ପଖାଳ ଖାଉ କହୁଥାରେ ସେଜ ମୁତୁରା।
ତୁ ମନେ ମନେ ଭାବୁଥାରେ ପୁଅ, ଏ ସବୁ କରୁ, ଗାଳି କରୁ, ଗାଳି କରୁ, ଟେକିକିରି ଫିଙ୍ଗାର ଦେଇ ପୁଅ, ତିନି ତାଲା ଉପରେ ପଡୁ।
ଏ ଷୋଳ କୋଷ୍ଟିଆ।
ତୁ
ତମେ ଫିଙ୍ଗାଡ଼ି ପାରିବନି ହେ, ତାଙ୍କେ ତମକୁ ଟେକି ଫିଙ୍ଗାଡ଼ି ଦେ।
କିରେ ମୋର କ୍ରୋଧ ହେଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ, ପାଖ ଭୀମ ଧନୁର୍ଧର ପାଣ୍ଡବ ବୀର। ରତ ଗଲେ ଦ୍ୱାରକାପୁର ଜୀବିତ ହରି ସେରା ନଟଲ। ମନ ଗଲେ ଦ୍ୱାରକାପୁରରେ। ଆରେ ଟେଇରେ ମୁଁ ଗାଣ୍ଡିଟା ରଖିପାରିଲିନି ଲୋକ।
ଏ ଆଜ୍ଞା,
ତ ଆଜି ଶୁଣ ଦୂତ କହୁଛି ମୁଇଁ, ଏ ଶ୍ରୀକୃଷ୍ଣ ନାଟକୁଟିଆ ଅଟଇ ରେ, ଶୁଣ ଦୂତ।
ଶୁଣ ଦୂତ କହୁଛି ମୁଇଁ, ଶ୍ରୀ କୃଷ୍ଣ ନାଟକୁଟିଆ ଅଟଇ, ଶୁଣ ଦୂତ କହୁଛି ମୁଇଁ।
ଦୂତ, ସତ୍ୟ ଯୁଗର ଭଗବାନ ବିଷ୍ଣୁ ଏ ଯୋଉ ବିରାଜମାନ କରୁଛନ୍ତି ଏଇ ନଡ଼ାହାଳ ଗ୍ରାମରେ, ସେଇ ଭଗବାନ କଣ କରୁଛନ୍ତି?
କଣ କରୁଛନ୍ତି?
ସତ୍ୟରେ ସେ ନୃସିଂହ ହେଲେ, ସତ୍ୟକୁ ବିଦାୟ କଲେ,
ସତ୍ୟରେ ସେ ନୃସିଂହ ହେଲେ,
ହିରଣ୍ୟାକ୍ଷକୁ ବିଦାୟ।
ଭାଇ ଶେଷରେ କଣ କରିଛି ଜାଣିଛୁ ନା?
କଣ?
ଆଲୋ ତିନି ପାଦ ତାର ମାଗିଣ ସେ ଜାଣ ସେ କାଳିଆ ଆଜି ପଡ଼ିକୁ ପାତାଳେ ଚାପିଲା ନାହିଁ ରେ।
ଶୁଣ ଦୂତ କହୁଛି ମୁଇଁ, ଶ୍ରୀ କୃଷ୍ଣ ନାଟକୁଟିଆ ଅଟଇ, ଶୁଣ ଦୂତ କହୁଛି ମୁଇଁ।
ଏ ଭାଇର ପୂର୍ବରୁ ଏଇ ନାଟପା ମନ୍ଦିର ଛାଡି ଦ୍ୱାରକାକୁ ଚାଲିଯା।
ମୁଁ ଯିବିନି। ଏଠି ଇଏ କହିଲା। ହେଲା ହେଲା ହେଲା
ରଖିବୁ। ଆଉ ଓ ଏବେ ବର୍ଷା ରୁଆ ରୁଇ ଚାଲିଛି, ଆଗରେ ଗଲେ ଘାସ ଉପୁଡିଦେବେ। ତମର ବଡ ନୁହେଁ
ହେଲା।
ମାନେ ସବୁ ଦଉଛୁ ଯେ ମାଣ୍ଡିଆ ଟିକେ ଦେଇପାରୁନୁ।
ହଁ।
ଏ ସୁଭଦ୍ରା, ଏଣୁକରି ମୋ କଥା ମାନି ଚାଲିଯା, ନହେଲେ ତୋ ଭାଇର ତ୍ରେତୟା ଯୁଗରେ କଣ କରିଛି ସବୁ ଗୁଣ ପ୍ରକାଶ କରିଦେବି।
ଓ। ହଁ। ହେଇଠି ହେଇଠି ମୁଁ ଯାଇଥାନ୍ତି ଯେ ହେଠି ଇଏ ତ ମନା କରୁ। ହେଲା।
ବେଲେ ଆଙ୍ଗୁଠିଟା ଇଆଡ଼େ ଦେଖଉଛୁ, ଏଇଟା କିଏ?
ହେଇଠି ହେ ଇଏ।
ଦୂତ, ଆରେ ତ୍ରେତୟାରେ ହୋଇଲେ ରାମ
ଆଜ୍ଞା। ଭୁଲି ଗଲେ ଅଯୋଧ୍ୟା ଧାମ, ତ୍ରେତୟାରେ ହୋଇଲେ ରାମ, ଭୁଲି ଗଲେ ଅଯୋଧ୍ୟା ଧାମ।
ଚାଲିଯା। ଦ୍ୱାରରକ୍ଷକ, ଆଜି ଲଙ୍କାରେ ରାବଣ ବଧ କଲା ଜାଣ।
ଆଜ୍ଞା।
ଆ ଭାଇ ମୋ କେଡ଼େ କର୍ମ କରିଛି, ମାନେ ନୈଷ୍ଠିକ ବ୍ରାହ୍ମଣ, ଯିଏକି ଶ୍ରେଷ୍ଠ ବ୍ରାହ୍ମଣ, ସେହିପରି ବ୍ରାହ୍ମଣକୁ ହତ୍ୟା କରିଦେଲେ।
ହଁ,
ଆଚ୍ଛା।
ଏ କଣ ନଟକୁଟିଆ ନୁହଁ? ଆଲୋ ଲଙ୍କାରେ ରାବଣ ବଧ କରି ଜାଣ।
ହଁ।
ତା ଭାଇ ମୋ କୃଷ୍ଣଙ୍କର ଭାଇ କିଏ ଜାଣିଛୁ ନା?
ହଁ। କିଛି କରିନାହାନ୍ତି, ମୋ ଭାଇ ଭଲ ଆଗା।
କୃଷ୍ଣଙ୍କର ଭାଇ ନା କୃଷ୍ଣ ହେ?
ଭଲ କରିଛନ୍ତି ନା?
ମୋ ଭାଇ ଭଲ।
କୃଷ୍ଣଙ୍କର ଭାଇ ମାନେ ରାମଙ୍କର ଭାଇ ହଉଛନ୍ତି ବିଭୀଷଣ।
ହଁ।
ଆଜି ବିଭୀଷଣ ରାଜା କଲେଟି ଜାଣରେ, ଶୁଣ ଦୂତ କହୁଛି
କହୁଛି ମୁଇଁ ଶ୍ରୀକୃଷ୍ଣ।
ଶ୍ରୀ କୃଷ୍ଣ ନାଟକୁଟିଆ ଅଟଇ। ଏ
ଶୁଣ ଦୂତ କହୁଛି ମୁଇଁ, ଶ୍ରୀ କୃଷ୍ଣ ନାଟକୁଟିଆ ଅଟଇ ରେ, ଶୁଣ ଦୂତ କହୁଛି ମୁଇଁ।
ତୋର କଣ ହଉଛି? ତାକୁ ଘୋର ଦେ, ଘୋର ଦେ, ଘୋର ଦେ, ଘୋର ଦେ, ଘୋର ଦେ। ଦୂତ, ତ୍ରେତୟା ଯୁଗରେ ରାମ ଅବତାରରେ ରାବଣକୁ ବିନାଶ କଲେ।
ଆଜ୍ଞା, ଦ୍ୱାପରେ। ଆଚ୍ଛା, ଦ୍ୱାପର ଯୁଗରେ କଣ ହେଲା?
ଦ୍ୱାପରରେ କଣ କରିଛନ୍ତି ଜାଣିଛ?
ଆଜ୍ଞା।
ଦ୍ୱାପରରେ କୃଷ୍ଣ ହୋଇଲେ ଗୋପୀଙ୍କର ପ୍ରେମେ ପଡ଼ିଲେ। ଦ୍ୱାପରରେ କୃଷ୍ଣ ହୋଇଲେ
ଗୋପୀଙ୍କର ପ୍ରେମେ ପଡ଼ିଲେ।
ଆଜି ଗୋପୀଙ୍କ ବସନ ଚୋରି କରି ଜାଣ। ତୋ ଭାଇ ମୋ କି ଲଜ୍ଜାହୀନ କାମ। ଆଲୋ ଗୋପୀଙ୍କ ବସନ ଚୋରି କରି ଜାଣ, କଦମ୍ବ ବୃକ୍ଷରେ ବାନ୍ଧିଲା ନେଇ ରେ। ଶୁଣ ଦୂତ କହୁଛି ମୁଇଁ ନନ୍ଦ ସୁତ କୃଷ୍ଣ କଳା କନଇ।
ଶୁଣ ଦୂତ କହୁଛି ମୁଇଁ,
ଶୁଣ 1600 ସହସ୍ର ଗୋପୀମାନଙ୍କର ପାଲଟା ବସ୍ତ୍ରକୁ ଚୋରି କଲେ।
ହଁ।
ଆଚ୍ଛା, କଳି ଯୁଗରେ କଣ କରୁଛନ୍ତି ଆଜ୍ଞା?
କଳିରେ କଣ କରୁଛନ୍ତି ନା?
ଆଜ୍ଞା।
ଆଜି କଳିରେ ସେ ପଙ୍ଗୁ ହୋଇଲେ, ବଡ଼ କୂଳେ ରହିଲେ। କଳିରେ ସେ ପଙ୍ଗୁ ହୋଇଲେ, ନୀଳାଚଳ
ଧାମେ ବସିଲେ।
ଆଜି ଲକ୍ଷେ ଲକ୍ଷେ ଭକ୍ତ ରୁଣ୍ଡ ହୋଇଛନ୍ତି। ଶେଷରେ ତ ଭାଇ କଣ କଲା ଜାଣିଛ ନା? ଆଲୋ ଦାସିଆ ନଡ଼ିଆ ନେଲା ଛଡ଼ାଇଲେ।
ଶୁଣ ଦୂତ କହୁଛି ମୁଇଁ, କୃଷ୍ଣ
ନନ୍ଦ କୃଷ୍ଣ କଲା କନାଇ।
ଶୁଣ ଦୂତ କହୁଛି ମୁଇଁ।
ଏହିପରି ଭଗବାନ କୃଷ୍ଣ ହଉଛନ୍ତି ଗୋଟେ ନଟକୁଟିଆ ପୁରୁଷ।
ଆଚ୍ଛା।
ତାର ବିଷ ଫଳ ଗୁଡ଼ିକ ପଠାଇଥିବେ, ସେ ଫଳକୁ ମୁଁ ଗ୍ରହଣ କରିପାରିବିନି। ସେ ଫଳ ସୁଭଦ୍ରାଙ୍କ ନିକଟକୁ ଫେରସ୍ତ କରିଦିଅ।
ଏ ମାଏ।